ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ନ୍ୟୁଜ୍ ଫ୍ୟୁଜ୍କୁ ଆରମ୍ଭ କରୁଛୁ। ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଲା ଦେଖିବା। ଭୁବନେଶ୍ୱର ନେତାଙ୍କ କାର୍ତ୍ତିକ ଧର୍ମ, 500 ଦେଇ 400 ନିଅ। ସାଂସଦଙ୍କ ଘରେ ବ୍ୟାଙ୍କ କର୍ମଚାରୀ, ଖଲି ରିସାଇକ୍ଲିଂ ଆଉ ପୁଲିସର ଦାଦାଗିରି। ବନ୍ଧୁ ସମସ୍ତେ ସୁଧୁରନ୍ତୁ। ଆରମ୍ଭ କରୁଛୁ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଧର୍ମ କରିବାକୁ ପଡ଼ିବ, କାର୍ତ୍ତିକ ଧର୍ମ। ପଚାରନ୍ତୁନି କାହିଁ କ'ଣ ଧର୍ମ କେମିତି କଥା ହେଇଯାଏ। ଭାଇ ଶୁଣନ୍ତୁ, ମାସଟା ଯାକ ଯାହା ଧର୍ମ କଲେ କଲେ, ଶେଷକୁ ଡଙ୍ଗାଟା ଯଦି ନ ଭସେଇବେ ଧର୍ମ ଗୁଡ଼ାକ ଫେଡ଼ି ହେଇଯିବ କି ନାହିଁ? ଡଙ୍ଗା ଭସେଇ ଦେବା ଚାଲନ୍ତୁ। କୋଉଠି କୋଉଠି ବୋଲି ଜମା ପଚାରନ୍ତୁ ନା ଆଜ୍ଞା। ଅୟୋ ବାବୁ, ଆମ ରାଜଧାନୀରେ ବିନ୍ଦୁସାଗର ଅଛି ଟି, ଆଉ କୁଆଡ଼େ କ'ଣ ଯିବ? ବାସ୍ ବୋଇତଟେ, କେଡେ ବୋଇତଟା ଆଇଲା ଭାଇ। ଏଇଟା ବୋଧେ କୋଉ ବଡ଼ ଲୋକଙ୍କ ଡଙ୍ଗା ହେଇଥିବ, ନହେଲେ ଛୋଟ ଛୋଟ ଡଙ୍ଗା ଭିତରେ ଏମିତିଆ ବୋଇତ କୁଆଡ଼ୁ ଆସିବ? ଏଡେ ଧାର୍ମିକ କିଏ ଲୋ? ଆଲୋ ଆଲୋ, ଆରେ ହେ ହେ ବାବା ଦିଶିଲେଣି। ପାଖରେ ମନ୍ତ୍ରୀ ଅଶୋକ ପଣ୍ଡା ବି ଅଛନ୍ତି। ହଁ, ଏପଟେ ପ୍ରିୟ ଭାଇ, ବାଦଲ ଭାଇ, ବୁନୁ ଭାଇ। ମହାଜାଗତିକ ଦୃଶ୍ୟ ଇଏ। ଗୋଟେ ସରଳ ରେଖାରେ ଏଠି ଭୁବନେଶ୍ୱର ମଣିମାନେ ଛିଡ଼ା ହେଇଯାଇଛନ୍ତି। ଆପଣ କହିବେ ଏଥିରେ କ'ଣଟା ନୂଆ କଥା ହେଲା, କାହିଁ ଚିଲଉଛ? ନୂଆ ନୁହଁ ଭାଇନା, ଏଯାଏଁ ଆମେ ଦଳୀୟ ସଭା ଛାଡ଼ି ଯେତେ ସଭା ଦେଖିଥିଲେ ଜଣେ ନା ଜଣେ ବିଧାୟକ କି ମେୟର କୋଉଠି ନା କୋଉଠି ଗୋଟେ ମିସ୍ ଥିବେ। ମାନେ ବୁନୁ ଭାଇ କି ପ୍ରିୟ ଭାଇ ଥିଲେ ଅଶୋକ ବାବୁ ନଥିବେ, ଏପଟେ ଅଶୋକ ଭାଇ କି ବାଦଲ ଭାଇ ଥିଲେ ବୁନୁ ଭାଇ ସିଆଡ଼େ ନଥିବେ। ସବୁ ଅଛନ୍ତି କି ନାଇଁ ଏଠି? ଓହୋ, ଇଏ ତାହେଲେ ପୁରା ଭୁବନେଶ୍ୱରକୁ ରିପ୍ରେଜେଣ୍ଟ କରୁଥିବା ବୋଇତ।
ଡଙ୍ଗାରେ ଗଙ୍ଗାରେ ଡଙ୍ଗାରେ ମୁଁ ଗଙ୍ଗାରେ ତୁମକୁ ମୁଁ କରିଥିଲି ପାରି ଅକାତ।
ଅବଶ୍ୟ ୟାଙ୍କ ଭିତରେ ଅଡ୍ ମ୍ୟାନ୍ ଆଉଟ୍ ବି ଜଣେ ଅଛନ୍ତି, ଦେବୀ ଭାଇନା। ଭୁବନେଶ୍ୱର ଭିତରେ ବଡ଼ମ୍ବା ନରସିଂହପୁର ପଶି ଯାଇଛନ୍ତି। ନାଇଁ ନାଇଁ ଶୁଣନ୍ତୁ, ସେମିତି କହିଲେ ହବନି। ଏ ସମସ୍ତେ ଗୋଟାଏ ଡଙ୍ଗାର ଯାତ୍ରୀ, ନବୀନ ଡଙ୍ଗା, ତେଣୁ ଆମେ ଏକ। ଦେଖନ୍ତୁ ବୁନୁ ଭାଇ କେମିତିଆ ଠିଆ ହେଇକି ହସୁଛନ୍ତି। ଆପଣ ପଚାରିଦେବେ ଏଡେ ଏଡେ ନେତା ମିଶିକି ଗୋଟାଏ ଡଙ୍ଗା କିଆଁ ଭସେଇଲେ, ଭିନ୍ନ ଭିନ୍ନ ଡଙ୍ଗା ଭସେଇଥାନ୍ତେ। ଭାଇ ଶୁଣନ୍ତୁ, ଇଏ ମୋଦି ଯାହା କରିଛନ୍ତି ଅଇକା, ହଁ, ପଇସା ପତ୍ର ଯେମିତି ଅସୁବିଧା ଆପଣମାନେ ଦେଖୁଛନ୍ତି, ହଁ, ସେଥିରେ କେତେ ଟଙ୍କା କୋଉଠୁ ଆସିବ? ତା ଛଡ଼ା ଗୋଟାଏ ଭସେଇ ଦେଲେ ଆମେ ଦେଖେଇବୁ ଏକତା ହିଁ ବଳ, ନହେଲେ ସବୁ କାଳ। ଆଗକୁ ଇଲେକ୍ସନ ଆଉଛି, କାମ ନାଗିବ। ଆରେ ଇଏ କ'ଣ ଡଙ୍ଗା କ'ଣ ଆଗକୁ ଯାଉ ଯାଉ ଇଆଡ଼ୁ କିଏ ତାକୁ ଟିକେ ପଛକୁ ଟାଣି ଆଇଲାଣି? ନାଇଁ ନାଇଁ ନାଇଁ, ଆମକୁ ଯାହା ଲାଗୁଛି ଛୋଟ ଛୋଟ ଡଙ୍ଗା ଗୁଡ଼ା ଏ ବଡ଼ ବୋଇତର ବାଟକୁ ବ୍ଲକ୍ କଲେ ତ, ସେଇ ଯୋଗୁଁ ଏ ମହାଶୟ ଜଣକ ଡଙ୍ଗାଟାକୁ ଟିକେ ପଛକୁ ଟାଣିକି ଆଉ ଥରେ ପେଲିଦେଲେ। ଅବଶ୍ୟ ଭାଇ ବିଜେଡି ଦଳ ଆଗରେ ବି ଏଇନେ ବହୁତ ଅଳିଆ ବ୍ଲକ୍ କରୁଛି। ମହାନଦୀ ବିବାଦ, ଜାପାନୀ ଜ୍ୱର, ମନ୍ତ୍ରୀଙ୍କ ଇସ୍ତଫା, ଭର୍ତ୍ତୃହରିଙ୍କ ମନ୍ତବ୍ୟ, ଏତେ ସବୁ ବାଧା ଆଗରେ ଯାଉଛି ଯେତେବେଳେ ବୋଇତ ଭାସିବ କେମିତିଆ ଠିକରେ?
ଥିଲି ପାରି ଅକାତ।
ହଁ, ବୋଇତ ତାର ଭାସିଲାଣି, ଗଲାଣି ଗଲାଣି, ଆମେ ବି ଯିବା।
ମୋତେ ପାରି କର ଆହେ ବିଶ୍ୱନାଉରୀ, ଆହେ ବିଶ୍ୱନାଉରୀ ଡଙ୍ଗାରେ।
ଇଏ ଭାଇ କ'ଣ ଡଙ୍ଗା ଧରିଛନ୍ତି ଦେଖିଲେ? ହେଁ, ଟଙ୍କା। ଲୋକଙ୍କ ବୁଦ୍ଧିକୁ ଆଜ୍ଞା ମାନିବାକୁ ପଡ଼ିବ। ଧର୍ମ ସାଙ୍ଗରେ ଏବେକାର ଯୋଉ ସିଚୁଏସନକୁ ପଞ୍ଚ କରିକି ଗୋଟେ ଡଙ୍ଗା କରିଛନ୍ତି। ଆଚ୍ଛା, ବୋଇତ ବନ୍ଦାଣ ପରେ ତୀର୍ଥ ଦର୍ଶନ। ବୋଇଲା ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ? କି ହୋ ଭାଇନା, କ'ଣ ବୁଝିପାରିଲେନି? ଏଇନେ ତ ସବୁ ଧାଡ଼ି ଗୋଟାଏ ଧାମକୁ ନମ୍ବିଛି, ଆଉ ATM ଧାମ ନହେଲେ ବ୍ୟାଙ୍କ ଧାମ। ଆଉ ଭକ୍ତଙ୍କର ବି ସେଇ ଗୋଟିଏ ଇଚ୍ଛା, ହେ ପ୍ରଭୁ ଟଙ୍କା ଈଶ୍ୱର, ତମେ କେମିତି ମିଳିବ ଆମକୁ? ଆପଣ ଖାଲି ଧାଡ଼ିକି ଧୈର୍ଯ୍ୟ ଧରି ଦେଖନ୍ତୁ, କୋଉଠୁ ଲମ୍ବିକି କୋଉ ଯାଏଁ ଗଲାଣି। ସତରେ ଭାଇ ଚାରିଧାମ ପଛେ ଦର୍ଶନ ହେଇଯିବ, କିନ୍ତୁ ଟଙ୍କା ମିଳିବା ଅଭି କାଠିକର ପାଠ। ଖାଲି କ'ଣ ସେଠି, ଏଠି ଦେଖନ୍ତୁ, କାର୍ତ୍ତିକ ମାସରେ ବି ଲିଙ୍ଗରାଜଙ୍କ ପାଖରେ ଏତେ ଲୋକ ନଥିବେ। ଇଏ ଧାମ ନୁହଁ ଆଉ କ'ଣ? ଆଲୋ ଆଲୋ, ଇଆଡ଼ୁ ଜଣେ କିଏ ଟେକା ହେଇକି ଆଇଲେଣି। ଆମେ ଯାହା ଶୁଣିଲୁ, ମାଉସୀ ଆମର ଟଙ୍କା ଡିପୋଜିଟ୍ କରିବା ପାଇଁ ଅଣା ହେଇଛନ୍ତି, ହେଲେ ସିଢ଼ିଟା ଚଢ଼ି ପାରିଲେନି, ତେଣୁ ପରିବାର ଲୋକ ଟେକିକି ଉଠେଇ ଦେଉଛନ୍ତି। ଆପଣ ତ ଦେଖିଥିବେ ଜଣେ ନାତି କେମିତିଆ ରୋଗ ଶଯ୍ୟାରେ ପଡ଼ିଥିବା ବୁଢ଼ୀମାକୁ ଟେକିକି ବ୍ୟାଙ୍କ ଆଣିଥିଲେ। ଇଏ ମାଉସୀ ତ ଭଲ ଅଛନ୍ତି। ନାଇଁ ନାଇଁ, ମାଉସୀଙ୍କ କଥା ଛାଡ଼ନ୍ତୁ, ଇଆଡ଼େ ବୋଧେ ଝଗଡ଼ା ଆରମ୍ଭ ହେଇଗଲାଣି ନା କ'ଣ?
ହଁ, ଭାଇଙ୍କ ମୁହଁ ପୁରା ନାଲ ପଡ଼ିଗଲାଣି, ଲାଗୁଛି ଲାଇନରେ ବୋଧେ କିଛି ଗଣ୍ଡଗୋଳ ହେଇଗଲା, ଭାଇ ବୋଧେ ରାଗିକି ପଳେଇଲେଣି। ସତରେ ଭାଇ, ଲୋକ ଯେମିତିଆ ପଇସା ଉଠେଇବାକୁ ଏତେ ସମୟ ଧରି ଧାଡ଼ି ଦେଉଛନ୍ତି, ପାଟିତୁଣ୍ଡ ହେବା ବି ସ୍ୱାଭାବିକ କଥା, ଏ କିଛି ବଡ଼ କଥା ନୁହଁ। ଛାଡ଼, ଆମର ଏ ATM କି ବ୍ୟାଙ୍କ ନ ଯାଇ ଆଉ କାହା ପାଖରେ ଚାଲନ୍ତୁ ପଇସା ଖୁଚୁରା କରିବା। ଅଛନ୍ତି ସେମିତିଆ ଲୋକ ବା, ଲୋକେ କହୁଛନ୍ତି ବା ଏଇଠି ହେଉଛି ବୋଧେ ନା କ'ଣ। ଭଲ ଭଲ ଭଲ, 10 20ରୁ ନେଇକି 100 100 ଟଙ୍କାର ନୋଟ ବି ଦିଶିଲାଣି। ଓ ଏ ମାଉସୀ ବୋଧେ ପଇସା ନେଇକି ଆଇଲା ନା କ'ଣ, ତାକୁ ପଚାରିଦେବା। ମାଉସୀ, କେତେ ଟଙ୍କା ଖୁଚୁରା କଲ?
500 ଟଙ୍କା ନେଲି, 400 ଦେଲା, 400।
500 ଦେଲାରୁ।
ହୁଁ।
500 ଦେଇକି 400 କାହିଁ ଆଣିଲ ତମେ?
400 ଦେଲା, 400।
ମାଉସୀ ବୋଧେ ହିସାବ ଜାଣିପାରୁନାହାନ୍ତି କିଛି କିଛି। ଆଉ ଜଣେ ଭାଇଙ୍କୁ ପଚାରିବା। ଭାଇ, ଏଠି ବଡ଼ ନୋଟ ଖୁଚୁରା କରେଇଲେ ଆପଣ ଯୋଉ, ମାନେ 500 ଦେଲାରୁ କେତେ ଦେଲେ?
50 କାଟିକରି 450 ଲାଗ ଦେଲାନି।
50 କାଟିକି 450 ଦେଲେ।
50 କାଟିକରି 450 ଲାଗ ଦେଲାନି।
ସେ କହୁଥିଲେ 400 ଦେଲେ, ଇଏ କହିଲେ 450 ଦେଲେ, ପୁଣି 500 ନେଇକି ଆହୁରି କହିଲେଣି କ'ଣ?
ହଁ, 1000 ଦେଲେ 900 ଦେଲାନି।
ଆରେ ଇଏ କି କଥା? କଥାର ନାଁ କମିଶନ ବନ୍ଧୁ, ବୁଝିପାରିଲେନି କିଓ ବାବୁ? ଆମେ ତମ ପୁରୁଣା 500 ଟଙ୍କା ନେଲୁ, ଖୁଚୁରା ଦେଲୁ, କମିଶନ ନେବୁ ନାହିଁ? ଆମେ କ'ଣ ଏଠି ବସିଛୁ ଦାତବ୍ୟ ଚିକିତ୍ସାଳୟ କରିକି?
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାଇଁ। ଏ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ।
ଯାହା କହ ଭାଇ, ଏଇ ବାହାନାରେ ନଙ୍ଘା ରୋଜଗାର ହବ କିଓ? 5ଟା ଲୋକ ଯଦି 500 ବଦଳିବାକୁ ଆସିବେ, ଜଣକା 100 ହିସାବରେ କାଟିଲେ ତ ତମେ ବସି ବସିକି 500 ରୋଜଗାର କଲ, ମାନେ ବିନା ଇନଭେଷ୍ଟମେଣ୍ଟରେ ମସ୍ତ ଲାଭ। ଆଉ ଯଦି କିଏ ମନା କଲା, ତାହେଲେ 100 ନ କାଟିକି 50 କାଟିବ, ମାନେ ଯାହାହେଲେ ଗୋଟେ ରଖିବ ନା ଆଉ କ'ଣ। ହଁ, ତା ଛଡ଼ା ଇଏ କ'ଣ ସହରୀ ଲୋକ ହେଇଛନ୍ତି? ଇଏ ପା ଆଦିବାସୀ ଲୋକ, ସରଳ ନିରୀହ, ୟାଙ୍କୁ ଭୂତେଇବାଟା ସହଜ। ବନ୍ଧୁ, ଆମେ ଖାଲି ଭାବୁଛୁ ମୋଦିଜୀ କଳାଧନ ଅଟକେଇବାକୁ ଯୋଜନା କଲେ, ହେଲେ ଯୋଉ ଦଲାଲ ସବୁ ଠକିବା ଆରମ୍ଭ କଲେଣି ତାକୁ କିଏ ଅଟକେଇବ? ନାଇଁ ନାଇଁ ନାଇଁ, ଆମକୁ ଦେଖି ଇଆଡ଼ୁ ଜଣେ ଭାଇ କିଏ ଦବା ନବା ବନ୍ଦ କଲେଣି। ପଚାରେ ପଚାରେ ଖୁଚୁରା ଦାତା ଭାଇଙ୍କୁ, ଭାଇ, 500 ନେଇକି ଲୋକଙ୍କୁ 400 କାହିଁ ଦଉଛ?
400 ଟଙ୍କା ଦେଇଛୁ, 100 ଟଙ୍କା ଚଳିଲେ ନେବ, ନହେଲେ ନାହିଁ ଆଉ।
ଭାଇ କହୁଛନ୍ତି ଏ 500 ଟଙ୍କାଟା ସେ ବ୍ୟାଙ୍କରେ ଦେବେ, ଯଦି ଚଳିଗଲା ତାହେଲେ ସେ ଲୋକଙ୍କୁ 100 ଟଙ୍କା ଫେରେଇବେ।
400 ଟଙ୍କା ଦେଇଛୁ, 100 ଟଙ୍କା ଚଳିଲେ ନେବ, ନହେଲେ ନାହିଁ ଆଉ।
ଆମକୁ କ'ଣ ତମେ ପିଣ୍ଡା ଉଲ୍ଲୁ ଭାବିଛ? ଅಯ್ୟୋ, ମୋଦିଜୀ ବା କହିଛନ୍ତି ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ ଇଏ କଥା। ଆଉ ଯଦି ନ ଚଳିଥାନ୍ତା ତମେ କାହିଁ ନେଇଥାନ୍ତ? ଓ ଭାଇନା, ସେ ପାଠ ଆମକୁ ପଢ଼ା ନାହିଁ ମ। ହଁ, ଲୋକ ତ ହାଟକୁ ଆଇଛନ୍ତି, ତମେ ପୁଣି ତାଙ୍କ ଘରେ ନେଇକି ଫେରେଇବ, ଇଏ କ'ଣ କଥା ହେଲା? ଦୃଶ୍ୟ ହେଉଛି ବନ୍ଧୁ ଲମତାପୁଟ ପେଟା ସାପ୍ତାହିକ ହାଟର। ଆପଣ ଟିକେ ଦେଖନ୍ତୁ ଏ ଆଦିବାସୀ ମଳିମୁଣ୍ଡିଆ ଲୋକଙ୍କୁ ଆଜ୍ଞା, ଏ 500 ଟଙ୍କାଟା ଇଏ କେତେ କଷ୍ଟରେ ରୋଜଗାର କରିଥିବେ, ହେଲେ ସେଥିରେ ବି ଦଲାଲ ମାନେ 150 ନେଇଯାଉଛନ୍ତି। ଏ ଦୃଶ୍ୟ ଦେଖିବ, ଛାଡ଼ନ୍ତୁ। ଦୁର୍ଗା ପ୍ରସାଦ ପଟ୍ଟନାୟକ କୁଚିଣ୍ଡା ସମ୍ବଲପୁରରୁ ହସକଥା ପଠାଇଛନ୍ତି। ରାମବାବୁ ଆମର ତାଙ୍କ ଝିଅ ପାଇଁ ବର ଦେଖିବାକୁ ଯାଇକି ହରିବାବୁଙ୍କ ଘରେ ପହଞ୍ଚିଲେ। ହରିବାବୁଙ୍କ ପୁଅ ନିଲୁ ଆସିକି ପାଖରେ ବସିଗଲା। ରାମବାବୁ ଏଥର ନିଲୁକୁ ପଚାରିବା ଆରମ୍ଭ କଲେ, ଆଚ୍ଛା ପୁଅ, ତମର ପିଆ ପିଇ ଚଳେ? ନିଲୁ କହିଲା, ହଁ ମୋର ଚଳେ, ହେଲେ ବିଦେଶୀ। ଏକଥା ଶୁଣି ରାମବାବୁ କହିଲେ, ଆଚ୍ଛା ଆଚ୍ଛା, ତାହେଲେ ମୁଁ ମୋ ଝିଅକୁ ତ ତମ ସାଙ୍ଗରେ ବାହା ଦେଇପାରିବିନି ବାପା। ନିଲୁ ଏକଥା ଶୁଣି ଚଟାପଟ କହିଲେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୋର ଚଳେ ବୋଲି ଆପଣ କ'ଣ ଭାବୁଛନ୍ତି ମୁଁ ଆପଣଙ୍କ ଝିଅକୁ ପୋଷି ପାରିବିନି? ମୋର ଢେର ରୋଜଗାର ଅଛି, ଚିନ୍ତା କରନ୍ତୁ ନାହିଁ। ରାମବାବୁ ବଡ଼ ଦୁଃଖରେ କହିଲେ, କଥା କ'ଣ କି ବାପା, ମୋ ଝିଅର ବି ଚଳେ, କେବଳ ବିଦେଶୀ। ତମେ ଯଦି ଦି ଜଣ ଯାକ ଚଳେଇବ, ସବୁ ଟଙ୍କା ତ ଚଳେଇବାରେ ଯିବ, ତମେ ସବୁ ଚଳିବ କେମିତି? ମୁଁ ଯାଉଛି ବାପା, ଆଉ କୋଉଠି ବର ଦେଖିକି ଚଳେଇ ଦେବି। ଆପଣ ବି ଗୋଟେ ବ୍ରେକ୍ ଚଳେଇ ଦିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆପଣ ତ ସେଦିନ ଦେଖିଥିଲେ ସୋନିଆଙ୍କ ପୁତ୍ର ସୁପୁତ୍ର ତଥା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ବି ଆସି ବ୍ୟାଙ୍କ ଭିତରେ କେମିତି ଠିଆ ହେଇଥିଲେ। ହେଁ, ଆପଣ ପଚାରିବେ, ହଇଓ ଅଲଗା ନେତା କେମିତି କ'ଣ ପଇସା ଉଠାଉଛନ୍ତି ଟିକେ ଦେଖଉନ। ହଁ, ଦେଖେଇବା।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ପ୍ଲିଜ ସାର୍, ମୁଁ ଯାଉଛି, ନେଇକି।
ଆଲୋ ଆଲୋ, ଇଏ ଭାଇ ପୁରା ବ୍ୟସ୍ତ ବିବ୍ରତ ହେଇ କୁଆଡ଼େ ଗୋଟେ ପଳେଇଗଲା ଭଳିଆ ଲାଗୁଛନ୍ତି। ଇଆଡ଼ୁ ଜଣେ କିଏ ପଚାରିଲେଣି, ଆପଣ ଟଙ୍କା ଡିପୋଜିଟ୍ କରିବାକୁ ଆଇଥିଲେ ତ?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ପ୍ଲିଜ ସାର୍, ମୁଁ ଯାଉଛି, ନେଇକି ଯାଉଛି।
ଆପଣ ଆଇଥିଲେ କଣ ଟଙ୍କା ଡିପୋଜିଟ୍ କରିବାକୁ?
ନାଇଁ ସାର୍।
ଭାଇ କହିଲେଣି, ନାଇଁ ସାର୍, ଆଦୌ ନୁହେଁ।
ନାଇଁ ସାର୍, ଆଦୌ ନୁହେଁ ସାର୍, ଆଦୌ ନୁହେଁ ସାର୍, ବିଲକୁଲ ନାହିଁ ସାର୍।
ତାହେଲେ ବ୍ୟାଙ୍କ ଆଜ୍ଞା,
ଆରେ ସିଏ ତ ମନା କରୁଛନ୍ତି, ଇଏ ତମେ ତାଙ୍କୁ କିଆ ବାରମ୍ବାର ପଚରା ଉଚରା କରୁଛ?
କାଇଁ ଅଟକାଇ?
ଶୁଣିଲେ ଶୁଣିଲେ, କିଏ ଜଣେ କ'ଣ କହିଲେଣି, ବ୍ୟାଙ୍କ ଆସିଥିଲା ଜଣେ ଏମପିଙ୍କ ଘରକୁ।
କଣ ବ୍ୟାଙ୍କ ଆସିଲା ଗୋଟେ ଏମପିଙ୍କ ଘରକୁ?
ହଁ।
ନାଇଁ ନାଇଁ,
ଲୋକ ସିଆଡେ ବ୍ୟାଙ୍କ ଆଗରେ ଲାଇନ ଦଉଛନ୍ତି, ବ୍ୟାଙ୍କ ପଳେଇ ଯାଉଛି ଏମପିଙ୍କ ଘରକୁ।
ବ୍ୟାଙ୍କ ଆସିଲା ଗୋଟେ
ଆରେ କୋଉ ଏମପି ସେ, କାହା ଘର ସିଏ?
କଣ ବ୍ୟାଙ୍କ ଆସିଲା ଗୋଟେ ଏମପିଙ୍କ ଘରକୁ?
ଘଟଣା ହଉଛି ଆଜ୍ଞା, ଏ ମହାଶୟ ଜଣ କହୁଛନ୍ତି ବ୍ୟାଙ୍କ କର୍ମଚାରୀ, ଆଉ ବାବୁ ଆମର ଏଠି ସାଂସଦ ବିଷ୍ଣୁ ଦାସଙ୍କ ଘରକୁ ଟଙ୍କା ଧରିକି ଦବାକୁ ଆଇଥିଲେ। ଆପଣ କହିବେ କ'ଣ ହାତ ଘୁଞ୍ଚା? ସେଗରା ନୁହେଁ ମ, ହାତ ଘୁଞ୍ଚା। ବିଷ୍ଣୁ ବାବୁ ନିଅନ୍ତୁ, ଦେଖିଥିଲେ ଆପଣ ଏ ନୂଆ ଟଙ୍କା। କଥା ବୁଝନ୍ତୁ, ବ୍ୟାଙ୍କ ଆଉ ATM ଗୁଡ଼ାକରେ ଏଇନେ ଯେମିତିଆ ଟଙ୍କା ଉଠାଇବାକୁ ଗହଳି ଆଉ ଲାଇନ୍ ଲାଗିଛି, ସାଂସଦ କ'ଣ ନିଜେ ଯାଇ ଗୋଡ଼ ଭାଙ୍ଗିକି ଟଙ୍କା ଉଠାଇବାକୁ ଠିଆ ହେବେ? କଥା ହେଲା, ତେଣୁ ବ୍ୟାଙ୍କ ନିଜେ ତାଙ୍କ ଘରକୁ ଚାଲି ଆସିଥିଲା।
ମାନେ ଆକୁ କହନ୍ତି ପରଫେକ୍ଟ ହୋମ ଡେଲିଭରି ସେବା, ଟଙ୍କା ବି ଘରକୁ ଚାଲି ଆସିବ। ସେ କଥାଟା ଯେତେବେଳେ ଜଣା ପଡ଼ିଗଲା, ଆମେ ଯେତେ ବ୍ୟାଙ୍କ କର୍ମଚାରୀ ଭାଇଙ୍କୁ ପଚାରୁଛୁ, ଭାଇ ଆମର କାହିଁକି ମାନନ୍ତେ, ଧରା ଦଉନାହାନ୍ତି।
ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁନ। ଏ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁନ।
କ'ଣ କହୁଛନ୍ତି ଶୁଣ।
ହୁଏନି।
ସେମିତି ହୁଏ ନାହିଁ।
ବ୍ୟାଙ୍କ ଆସିଲା ଗୋଟେ ଘରକୁ।
ହୁଏନି ଯଦି ତାହେଲେ କେମିତି କ'ଣ କଲେ? ନହେଲେ ସିଏ କ'ଣ ଜାଣିଥିଲେ ମିଡ଼ିଆ ବାଲା ଜଗିଛନ୍ତି ବୋଲି? ଆଉ ଗୋଟେ ଧୀରେ ସୁସ୍ଥେ ଗୋଟେ କାମଟା ସାରି ଦେଇକି ପଳେଇବେ ବୋଲି ଭାବିଥିଲେ। ସିଏ ଗୋଟେ କଥା ହେଲା। ଖାଲି ଭାବନ୍ତୁ, କୋଉଠି ବୁଢ଼ା ବୁଢ଼ୀ ଦିବ୍ୟାଙ୍ଗ ମାନେ ଗୋଡ଼ ହାତ ଚାଲୁନାହିଁ, ଘଣ୍ଟା ଘଣ୍ଟା ଲାଇନ୍ ଦଉଛନ୍ତି, ଟଙ୍କା 500 ହାତରେ ପଡୁଛି କି ନାହିଁ। ଏଠି ନେତାଙ୍କ ଘରକୁ ଟଙ୍କା ଦବାକୁ ବ୍ୟାଙ୍କ କର୍ମଚାରୀ ଚାଲି ଆସୁଛନ୍ତି। ଦେଇଥିଲେ ପାଇ ବୋଇଲା, ପଡ଼ିଆ ଜମିରେ ଗୋଧନ ଚରେଇ ବୋଇଲା, ପାର୍ଟି ଇନ୍ ପାୱାର। ତା ଛଡ଼ା ସାର୍ ହେଉଛନ୍ତି ରାଜ୍ୟସଭା ସାଂସଦ, ଦରକାର ବେଳେ କର୍ମରେ ଆସିବେ, ଆମ କଥା ଟିକେ ଶୁଣିବେ। ଲୋକେ କହୁଛନ୍ତି ନାଇଁ, ସେମିତି ଗୋଟେ ପାଖେ ଆମେ ତ କେବେ କଥାବାର୍ତ୍ତା କରିବୁନି। ବିଷ୍ଣୁ ବାବୁ କ'ଣ କହୁଛନ୍ତି ଶୁଣା।
ଷ୍ଟେଟ୍ ବ୍ୟାଙ୍କର ମୁଁ ଜଣେ ଉପଭୋକ୍ତା ବହୁତ ଦିନରୁ, ସେ ହିସାବରେ ସେ ସମ୍ମାନ ମୋତେ ଦେଉଛନ୍ତି।
ବାସ୍, ସାର୍ କହିଲେଣି ତାଙ୍କର ସେ ବହୁତ ଦିନର ଉପଭୋକ୍ତା, ସେଇ ଯୋଗୁଁ ସିଏ ଗୋଟେ ସମ୍ମାନ ଦେବାକୁ ଆଇଥିଲେ। ଆହୁରି କହିଲେଣି ଏଇଟା ସାଧାରଣ କଥା, ଏତେ ଗୁରୁତ୍ୱ ଦେବା ଉଚିତ ନୁହେଁ।
ଏଇଟା ଗୋଟେ ସାଧାରଣ କଥା, ଏଇଟା ଏତେ ଗୁରୁତ୍ୱ ଦେବା କିଛି ଆବଶ୍ୟକ ନାହିଁ।
ସାର୍, ଆମେ ବି ମାନୁଛୁ ବ୍ୟାଙ୍କ କର୍ମଚାରୀ ଉପଭୋକ୍ତାଙ୍କ ଘରକୁ ଆସିବାଟା ପ୍ରୋଭିଜନ ଅଛି, ଆସିପାରିବେ ସେମିତି, କିନ୍ତୁ ଏମିତି ବେଳାରେ ଟିକେ ଖତକା ଲାଗିଲା।
ଏଇଟା ଗୋଟେ ସାଧାରଣ କଥା, ଏଇଟା ଏତେ ଗୁରୁତ୍ୱ ଦେବା କିଛି ଆବଶ୍ୟକ ନାହିଁ।
ସତ କହିଲେ ଆଜ୍ଞା, ଏମିତିଆ ସମ୍ମାନ କ'ଣ ସବୁ ପୁରୁଣା ଉପଭୋକ୍ତାଙ୍କୁ ମିଳୁଛି? ଏ ବାବଦରେ ଦାମ ଭାଇ ଆମର ଭଲ କହିବ। ନା ନା, ଦାମ ଭାଇକୁ ଆମେ ପଚାରୁନୁ, ସେ କିଛି କହିନାହାନ୍ତି। ଆପଣ କାହିଁକି କଣ୍ଟ୍ରୋଭର୍ସିକୁ ପଶୁଛନ୍ତି?
ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁନ।
ଆଜ୍ଞା, ସତ କଥା କହିଲେ, ଏକୁଟିଆ ବସି ଖାଇଦେବାରେ କ'ଣ ମଜା ଅଛି? ସମସ୍ତଙ୍କ ସାଙ୍ଗରେ ମିଶିକି ପଙ୍ଗତରେ ବସିକି ଭୋଜି ଖାଇବାର ଯେଉଁ ମଜା। ଆପଣ ପଚାରିବେ କ'ଣ ଆଇଟମ୍ ତମର ହେଇଛି? ହେଁ, ନାଇଁ ନାଇଁ ନାଇଁ, ଆମେ ଜାଣିଛୁ ଧର୍ମ ମାସ କାର୍ତ୍ତିକ ମାସ ସରିଲାଣି, ଅବି ଆଇଁଷ ଖାଇ ହବ, କିନ୍ତୁ ଖାଇହବ ବୋଲିକି ଆହୁରି ଗୋଟେ ଚେକମେଟ୍ ଅଛି। ମାନେ ଯେଉଁ ନିର୍ଦ୍ୱନ୍ଦ୍ୱ ଛାଡ଼ଖାଇ କେଉଁଠି ହେଲାଣି, ସିଏ ଯାଇକି ଶୁକ୍ରବାରକୁ ଏ ବା ବୁଧବାର ଦିନ କ'ଣ ସଂକ୍ରାନ୍ତି ଫକ୍ରାନ୍ତି କହିଲେଣି। ତେଣୁ ଆମେ କାହିଁ ସେଥିରେ ପଶିବା? ଆମେ ତ ଆଜ୍ଞା ଟିକେ ଧର୍ମଭୀରୁ ଲୋକ, ଅରୁଆ ଡାଲମା ଗୋଟେ ଖାଇଦେବା। ହଁ, ଗରମ ଗରମ ଅରୁଆ ଡାଲମାର ମଜା ଅଛି, ଟିକେ ଲେମ୍ବୁ ସାଇଡ଼୍ ଚକଟିକି ପାଟିରେ ଟିକେ ଟିକେ ମାରିଦେଲେ ଲଙ୍କା ଟିକେ। ଆମେ ଜାଣିଛୁ ଆପଣଙ୍କୁ ଟିକେ ଇଚ୍ଛା ହବନି। ଯାଜପୁର ରୋଡ଼ ଚାଲନ୍ତୁ ବନ୍ଧୁ, ସେଇଠି କାଳୀ ପୂଜା ଧୁମଧାମରେ ହେଉଛି, ଅରୁଆ ଡାଲମା ବି ମିଳୁଛି। ଗୋଟାଏ ମଣ୍ଡପକୁ ଯିବା, ପୂଜା ମଣ୍ଡପକୁ ଖାଇବା ଗଣ୍ଡେ। କ'ଣ ଅଇଁଠା ଖଲି ଜମା ହେଇଛି? ଆରେ ଇଏ ଲୋକ ଅଇଁଠା ଭିତରେ କିଆଁ ଘାଟି ହେଉଛନ୍ତି? ଖଲିର ଉପର ପରସ୍ତ ଛଡ଼େଇ ଗୋଟେ ଜାଗାରେ ରଖୁଛନ୍ତି, ଏ ସଫେଇ କରୁଛନ୍ତି ନା କ'ଣ? ଆହେ, ଇଏ କି ପ୍ରକାର ସଫେଇ? ଆହେ ବନ୍ଧୁ, ଏହାର ନାମ ହାତ ସଫେଇ। ଭାଇ ଆମର ଅଇଁଠା ପତ୍ର ସଫା କରୁନାହାନ୍ତି, ଅଇଁଠା ପତ୍ରକୁ ରିସାଇକ୍ଲିଂ କରୁଛନ୍ତି। ଭାଇଙ୍କ ରିସାଇକ୍ଲିଂ ହିସାବଟାକୁ ଦେଖନ୍ତୁ, ପତ୍ରରୁ ଅଇଁଠା ବାହାର କରିକି ହାଲକେଇକି ଉପର ପରସ୍ତ କାଢ଼ି ଦେଉଛନ୍ତି, ତାପରେ ସାଇଜ୍ କି ଥାକ ମାରିକି ରଖିଦେଉଛନ୍ତି। ଆପଣ ପଚାରିବେ କ'ଣ କରିବେ କି ଆଜ୍ଞା? କ'ଣ କରିବେ ଆପଣମାନେ? ଏଇଥିରେ ପୁଣି ଥରେ ଖାଇବେ। ମାନେ ଏ ପତ୍ର ସବୁ ପୁଣି ଥରେ ଫ୍ୟାକ୍ଟ୍ରିକୁ ଯିବ, ସେଠି ଉପର ପରସ୍ତ ପେଷ୍ଟ କରାଯାଇକି ଜରି ଖୋଳରେ ପଶିବ, ତାପରେ ଦୋକାନକୁ ନବକଳେବର ହେଇକି ଆସିବ, ଆଉ ଆପଣମାନେ ଭୋଜିକି ଯାଇ ପୁଣି ଏଇ ପତ୍ରରେ ଖାଇବେ। କି ବୁଦ୍ଧି, କି ଭେଜା! ଆପଣ ଟିକେ ଦେଖନ୍ତୁ ଆଜ୍ଞା, ଲୋକ ଏଇଠି ଠିଆ ହେଇକି ଖାଉଛନ୍ତି, ଖାଇସାରିକି ପତ୍ର ଫିଙ୍ଗୁଛନ୍ତି, ଆଉ ଭାଇ ଆମର ତାକୁ ଗୋଟେଇ ଦେଇକି ମହାଆନନ୍ଦରେ ନିଜ ହାତ ସଫେଇ ଚଳେଇଛନ୍ତି। ଆମ ଭେଜାକୁ ମ୍ୟୁଜିୟମରେ ସାଇତି ରଖିବା କଥା। ଏଇଠି ଆମ ରାଜଧାନୀରେ କେମିତି ଅଇଁଠା ପତ୍ର ରିସାଇକ୍ଲିଂ ହେଉଥିଲା ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ଏଇ ଫର୍ମୁଲାଟା ୟା ଭିତରେ ରାଜଧାନୀରୁ ଯାଇକି ଯାଜପୁର ରୋଡ଼ରେ ପହଞ୍ଚିଗଲାଣି। ଭାଇମାନେ ବି ପଚାରୁଛନ୍ତି, ମଉସା ଏଗୁଡ଼ାକୁ ନେଇ କ'ଣ କରିବ?
ଭାଇ, କ'ଣ କରିବ?
ମଉସା କାହିଁ ତାଙ୍କ କଥା ଶୁଣିବେ, ତାଙ୍କର କି ବିଷ ପଡ଼ିଛି? ସେ ତାଙ୍କ ଏକାଗ୍ର ଚିତ୍ତରେ କାମ କରି ଚାଲିଛନ୍ତି। ବକଧ୍ୟାନ ବନ୍ଧୁ, ଗୋଟାଏ ଥାଳିରେ ଏକାଧିକ ଲୋକ ଖାଇଲେ ଜଣକ ରୋଗ ଅନ୍ୟ ଜଣଙ୍କୁ ଡେଇଁବାର ଆଶଙ୍କା ଅଛି ବୋଲି ଡାକ୍ତରମାନେ କହୁଛନ୍ତି। ସେଇ ଲାଗି ଗୋଟାଏ ଥାଳିରେ ବି ଖାଇବାକୁ ଲୋକ ଡରୁଛନ୍ତି। ଏଠି ଆବର୍ଜନାରେ ପଡ଼ିଥିବା ଖଲିପତ୍ର ରିସାଇକ୍ଲିଂ ହେଉଛି, ଆଉ ଏଇ ପତ୍ରରେ ଖାଇବା କେତେ ନିରାପଦ ଆପଣମାନେ ଅନୁମାନ କରୁଥିବେ। ଆମେ ତ ଭାବୁଛୁ ନ୍ୟୁଜ୍ ଫ୍ୟୁଜ୍ରେ ଦୃଶ୍ୟ ଯିଏ ଦେଖିବ ସିଏ ବରଂ ଉପାସ ରହିବ ରେ, ଭୋଜି ଖାଇବ ନାହିଁ।
କି କଦର୍ଯ୍ୟ ମାନସିକତା, ଛି ଛି ଛି। କେଇଟା ଟଙ୍କା ପାଇଁ ଏଠି ଗୋଟେ ଲୋକ କ'ଣ କରୁଛି ଆପଣମାନେ ଦେଖନ୍ତୁ। ନାଇଁ ଆଜ୍ଞା, ଏଠି ଖାଇବାର ନାହିଁ, ମାଗଣାରେ ରୋଗ କିଣିବାର ନାହିଁ, ଅନ୍ୟତ୍ର ଯିବା। ଯିବା ଆଗରୁ କହିଦେଇକି ଯିବା ଯେ ଭିଜୁଆଲକୁ ହ୍ୱାଟ୍ସଆପ୍ରେ ଆମ ପାଖକୁ ପଠାଇଛନ୍ତି ଯାଜପୁର ରୋଡ଼ରୁ ଆମର ଜଣେ ଦର୍ଶକ, ନାଁ କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଏବେ ନେବା ଗୋଟେ ବ୍ରେକ୍। ସୁଶାନ୍ତ ମିଶ୍ର ମଦନପୁର ରାମପୁର କଳାହାଣ୍ଡିରୁ ପଠାଇଛନ୍ତି, ସ୍ତ୍ରୀ ମାଡ଼ରେ ଅତିଷ୍ଠ ହେଇକି ସ୍ୱାମୀ ବିଚାରା ଗୋଟାଏ ବାଘଜନ୍ତା ଭିତରେ ପଶିଗଲା। ପଛରେ ସ୍ତ୍ରୀ ଗୋଡେଇ ଗୋଡେଇ ବାଘଜନ୍ତା ପାଖରେ ପହଞ୍ଚି କହିଲା, ତମେ କ'ଣ ଭାବୁଛ ଏଇଟା ତମ ପାଇଁ ନିରାପଦ ଜାଗା? ସ୍ୱାମୀ କହିଲା, ହଁ, ମାଡ଼ ଖାଇ ମୁଁ ସେଇଆ ଭାବୁଛି, ତମ ପାଖରେ ରହିବା ଅପେକ୍ଷା ବାଘଜନ୍ତା ଭିତରେ ବହୁତ ନିରାପଦରେ ମୁଁ ରହିଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କେନ୍ଦ୍ରାପଡ଼ା ଟିକେ ଯିବା ଆଜ୍ଞା। ନାଇଁ ନାଇଁ, ବଳଦେବଜୀଉ ମନ୍ଦିର ନୁହେଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆପଣ କହିବେ, ହଇଓ ବନ୍ଧୁ, ରାତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଖୋଲା ଥାଏ? ତମେ ସେଠି ଯାଇକି ରାତିରେ କ'ଣ କରିବ? ଭାଇ, ଲୋକଙ୍କ ଦୁଃଖ ଶୁଣିବା। ରାତିରେ ବି ଲୋକ ଗୁହାରି କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଡେରା ପକେଇଛନ୍ତି। ଏମିତି ବେଳାରେ ସେମାନଙ୍କ କଥା ବୁଝିବାଟା ଆମ କାମ କି ନାହିଁ, କର୍ତ୍ତବ୍ୟ କି ନାହିଁ? ଆରେ ଆରେ, ଇଏ କ'ଣ ଝିଅଟା ଏମିତି ମୁଣ୍ଡ ପିଟି କାହିଁ କାନ୍ଦୁଛି? ଇଏ ପୁଲିସ ଭାଇଙ୍କୁ ଦେଖନ୍ତୁ ଆଜ୍ଞା, ଝିଅଟାକୁ ବୁଝେଇବେ କ'ଣ, ଓଲଟି ତାକୁ ଗୋଇଠା ମାଇଲେଣି। ଜଗନ୍ନାଥ ଜଗନ୍ନାଥ, ଇଏ କି କଥା? ଝିଅଟା ବିକଳରେ କାନ୍ଦୁଛି, ପୁଲିସ ଭାଇ ତାକୁ ବୁଝେଇକି ଉଠେଇବେ କ'ଣ, ଓଲଟି ଗୋଇଠା ମାରୁଛନ୍ତି। ଝିଅଟା ବି ବିକଳ ହେଇକି କହିଲାଣି। ଦର୍ଶକ ବନ୍ଧୁ, ଗୋଇଠା ମାଡ଼ ପରେ ଅନ୍ୟମାନେ ମିଶି ଝିଅଟାକୁ ପଶୁ ଭଳିଆ ଟେକି ଟେକି ନେଇ ଗୋଟେ ଗାଡ଼ିରେ ପୁରେଇଲେଣି। ଗାଡ଼ିରେ କ'ଣ ଲେଖା ହେଇଛି? ମହାପ୍ରୟାଣ। ନିଶ୍ଚିତ ଭାବରେ ଆପଣଙ୍କୁ କଥାଟା ଅଡ଼ୁଆ ଲାଗୁଥିବ, ନାଇଁ କି? ନାଇଁ, ଆପଣଙ୍କୁ ଆଉ ବେଶୀ ବ୍ୟସ୍ତ ବିବ୍ରତ ନ କରି ଘଟଣା କହିଦେଉଛୁ। ଗତ 8 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲା କଡ଼ପଡ଼ା ସମଗାଡ଼ିଆ ଗାଁର ନିରଞ୍ଜନ ସିଂ ନାମକ ଜଣେ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କର ଅବସ୍ଥା ଗୁରୁତର ହେଲା, ସେଠୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ପଠାଗଲା। ସେଠି 3 ଦିନ ରହିଲା ପରେ ଆଜ୍ଞା ତାଙ୍କ ମୃତ୍ୟୁ ଘଟିଲା। ଦର୍ଶକ ବନ୍ଧୁ, ନିରଞ୍ଜନଙ୍କର ଆତ୍ମହତ୍ୟାର କାରଣ ଆପଣ ଯଦି ଜାଣିବେ ଆଶ୍ଚର୍ଯ୍ୟ ହେଇଯିବେ। ବିଜୁ କୁଡ଼ିଆ ଯୋଜନାରେ ଘରଟେ ପାଇଁ ନିରଞ୍ଜନ ବାରଦ୍ୱାର ହେଲେ। ଗ୍ରାମ ସେବକ ଏଥିପାଇଁ କୁଆଡ଼େ ମୋଟା ଅଙ୍କର ବଟି ମାଗିଲେ। ନିରୁପାୟ ହେଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ନିରଞ୍ଜନ। ଯେତେବେଳେ ସେଠୁ ବି ନ୍ୟାୟ ମିଳିଲାନି, ଦିନ ଦ୍ୱିପହର ବେଳେ କାର୍ଯ୍ୟାଳୟ ସାମ୍ନାରେ ଦେହରେ କିରୋସିନ ଢାଳିକି ନିଆଁ ଲଗେଇଦେଲେ। ଆପଣ କହିବେ, ଜଣେ ଲୋକ ଦିନ ଦ୍ୱିପହରେ ନିଜ ଦେହରେ ନିଆଁ ଲଗେଇଦେଲା, ପୁଣି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ, ସେଠି କ'ଣ କେହି ନଥିଲେ? କେହି ନଥିଲେ ଆଜ୍ଞା। ସେଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ସମାବେଶ ଥିଲା। ବଡ଼ ବଡ଼ ବାବୁଙ୍କଠୁ ଆରମ୍ଭ କରି ପୁଲିସ ବାବୁ ସମସ୍ତେ ସେଇ ବିକାଶରେ ମାତିଥିଲେ। ଅଟକେଇବ କିଏ? ଏପଟେ ବିକାଶ ଚାଲିଥିଲା, ହେଲେ ଏପଟେ ନିରଞ୍ଜନ ବିନାଶର ରାସ୍ତାରେ ପାଦ ଦେଇଦେଲେ। ସବୁଦିନ ପାଇଁ ଆଖି ବୁଜିଗଲା। କଟକରୁ ଶବ ଆସିଲା ପରେ ପରିବାର ଲୋକ ଶବକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ରଖିକି ଧାରଣାରେ ବସିଛନ୍ତି। ଆଉ ପୁଲିସ ତା ପୁଲିସିଆ ଛାଣି ଆରମ୍ଭ କରିଦେଇଛି ଦମନ ଲୀଳା। ଖାଲି ଏ ଝିଅ ନୁହେଁ ଆଜ୍ଞା, ନିରଞ୍ଜନଙ୍କ ପୁରା ପରିବାର ଏଠି ଯେମିତିଆ ପୁଲିସ ଆକ୍ରୋଶର ଶିକାର ହେଇଛି ଆପଣମାନେ ଦେଖୁନାହାନ୍ତି। ଛାତି ଫାଟିଯିବନି ଆଜ୍ଞା ଛୁଆମାନଙ୍କୁ ଦେଖି? ନିଜ ଆଖି ଆଗରେ ନିଜ ବାପାର ଶବକୁ ଦେଖି କିଏ ଧୈର୍ଯ୍ୟ ଧରିବ ଆଜ୍ଞା? ପିଲାମାନେ ବୁକୁ ଫଟେଇ କାନ୍ଦୁଛନ୍ତି ଆଜ୍ଞା, ହେଲେ ପୁଲିସ ବାବୁଙ୍କ ଛାତି ଭିତରକୁ କ'ଣ ସେ ଚିତ୍କାର ଭେଦ କରୁଛି? ଝିଅ କ'ଣ କହୁଛି ଶୁଣନ୍ତୁ।
ମେଡିକାଲରେ ଆଜ୍ଞା 3 ଦିନ ପଡ଼ିଲା ପରେ କହିଲେ ସେ ପଇସା ସାଙ୍ଗସଙ୍ଗ ହେଇନି, ହେଲେ ଯାଇ ତମର ଟ୍ରିଟମେଣ୍ଟ ହବ, ଆମେ କି ନହେଲେ ହାତ ମାରିପାରିବୁନି ଡାକ୍ତରମାନେ କହିଲେ।
କ'ଣ କହିବେ? ଲୋକଟା ମରଣ ସାଙ୍ଗରେ ସଂଗ୍ରାମ କରୁଛି, ହେଲେ ଏବେ ପଇସା ସାଙ୍କସନ ହଉନି। ଆଉ ପଇସା ସାଙ୍କସନ ହେଲା ବେଳକୁ ସେଠୁ ସାଙ୍କସନ ବନ୍ଦ, ଆୟୁଷ ସାଙ୍କସନ ହେଲା ନାହିଁ, ସବସେସ୍। ଆଉ ଗୋଟେ ଗୁରୁତର କଥା ବି ଆମେ ଶୁଣିଲୁ ଆଜ୍ଞା, ମୃତ ନିରଞ୍ଜନଙ୍କ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କ ନାଁରେ ଏତଲା ଦିଆଗଲା, ହେଲେ ସେଠି ଥିବା SDPO ତାଙ୍କୁ ସାଙ୍ଗେ ସାଙ୍ଗେ ଗାୟବ କରିଦେଲେ। କାହିଁକି ପଚାରିବା।
ଆରେ ବାବୁ, ମୁଁ ନେଇନି, ମିଛ କଥା କାହିଁ କହୁଛ ଭାଇ? ଶୁଣନ୍ତୁ ଆପଣ ଦେଖିଲେ କଣ ହବ? ମୁଁ ନେଇନାହିଁ, ମୁଁ ନେଇନାହିଁ।
ହଁ, ଇଏ କ'ଣ ଏମିତି ତର୍କୁଛନ୍ତି ସାର୍? ତାହେଲେ ଆମେ ଯାହା ଶୁଣିଲୁ ଇଏ କ'ଣ ସବୁ ମିଛ?
ଆରେ ବାବୁ, ମୁଁ ନେଇନି, ମିଛ କଥା କାହିଁ କହୁଛ ଭାଇ?
ଇଏ ଯଦି କେବଳ ନିରଞ୍ଜନଙ୍କ ପରିବାର ଲୋକଙ୍କ ଅଭିଯୋଗ ହେଇଥାନ୍ତା ତେବେ ହୁଏତ ଆମେ ଅବିଶ୍ୱାସ କରିଥାନ୍ତେ, ହେଲେ ଏଇ ଟିକେ ଆଗରୁ ADM କହିଲେ SDPO ଅଭିଯୋଗ ଗ୍ରହଣ କରିଛନ୍ତି।
ସେ ଅଭିଯୋଗ ପଡ଼ିନାହିଁ, ସେଟା ଆଡ୍ରେସ୍ ଟୁ SDPO, SDPO ତାକୁ ଗ୍ରହଣ କରିଛନ୍ତି।
ହେଲେ ଏପଟେ SDPO କହୁଛନ୍ତି ତାଙ୍କୁ କିଛି ଦିଆହେଇନି। କିଏ ସତ କିଏ ମିଛ ଆପଣମାନେ ବିଚାର କରିବେ ଦର୍ଶକ ବନ୍ଧୁ। ନିରଞ୍ଜନଙ୍କ ଶବ ତାଙ୍କ ଗାଁକୁ ଗଲା, ଆତ୍ମାର ସଦ୍ଗତି ହଉ ଆମେ କାମନା କରିବୁ, ତାଙ୍କ ପରିବାର ବି ନ୍ୟାୟ ପାଉ ଏ କାମନା ଆମେ କରିବୁ। ଯିବା ବେଳକୁ ଏତିକି କହିବୁ, ନିଜ ହକ୍ ପାଇଁ ଲଢ଼ିବାକୁ ପଡ଼ିବ, ନିଶ୍ଚୟ ଲଢ଼ିବାକୁ ପଡ଼ିବ, ହେଲେ ଜୀବନ ବଦଳରେ ନୁହଁ। ଏ ଭାଇ, ଜୀବନ ବହୁତ ମୂଲ୍ୟବାନ, ଆତ୍ମହତ୍ୟା କରିକି ଖେଳ ସାରିଦେଲେ କେମିତି ହବ? ନା ନା ନା, ଇଏଗୁଡ଼ା ଠିକ କଥା ନୁହେଁ, ଆମେ ଏଥିରେ ମୋଟରୁ ସହମତ ନୁହଁ। ଫଟୋ ଫ୍ୟୁଜ୍ ଦେଖନ୍ତୁ ଆଜ୍ଞା, ମନ ଖରାପ ହେଇଗଲା।
ଏବେ ବନ୍ଧୁ ଆପଣଙ୍କ ଚିଠି ଡାକ୍ତର ଦେବଦତ୍ତ ମିଶ୍ର ଆଜ୍ଞା ରେଡ୍କ୍ରସ୍ ରୋଡ ପୁରୀରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇଥିଲୁ ଯେ ଗଞ୍ଜାମ ପୁରୁଷୋତ୍ତମପୁର ଗ୍ରାମର ମହିଳାମାନେ ତାଙ୍କର ପରମ୍ପରାକୁ ବଜାୟ ରଖି ଅତି ସ୍ମାର୍ଟ ହେଇ ରାସ୍ତା କଡ଼ରେ ମଳତ୍ୟାଗ ତଥା ସନ୍ ବାଥ ର ଅନୁଭବ ନେଉଛନ୍ତି ଏବଂ ଏହି ମହିଳାଙ୍କୁ ଯେପରି ଗୋଲାପ ଫୁଲ ଦେଇକି ସମ୍ବର୍ଦ୍ଧିତ କରାଗଲା, ବାସ୍ତବିକ ପ୍ରଶଂସନୀୟ। ଆପଣଙ୍କ ସାଟାୟାର, ଆପଣଙ୍କ ବ୍ୟଙ୍ଗ ବୁଝି ହେଉଛି ଆଜ୍ଞା। କ'ଣ କରିବା, ଆମେ ନିଜେ ନ ସଚେତନ ହେଲେ କେଉଁ ଆଇନ ଆମକୁ କିଛି କରିପାରିବନି। ତେଣୁ ଯେଉଁ ପରିମଳ ବ୍ୟବସ୍ଥା କଥା କହୁଛୁ, ପରିମାନେ ସବୁ କୁଆଡ଼େ ଗଲେ, ମଳ କେଉଁଠି ଆସିକି ପଡ଼ିଲା, ଆପଣମାନେ ଦେଖନ୍ତୁ। ସୁଧରନ୍ତୁ, ସୁଧୁରି ଯିବା ଉଚିତ ସମସ୍ତେ। ଏ ଚିଠି ଦେଇଛନ୍ତି ଇଞ୍ଜିନିୟର ଚନ୍ଦନ ପଣ୍ଡା, ଇଞ୍ଚୋଳ ହାଟଡିହି କେଉଁଝରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଅନୁଗୁଳ ଜିଲ୍ଲା ବଅଁରପାଳ ଗାଁର ଯେଉଁ ପିଲାକୁ ନିର୍ମମ ଭାବରେ ମାଡ଼ ଦେଉଥିଲା ମାଟିଏ, ତା ଅତି ଦୁଃଖଦାୟକ ଆଉ ଏଇଟା ଆଘାତ ଦେଇଛି ଆଜ୍ଞା, ସମସ୍ତଙ୍କୁ ଆଘାତ ଦେଇଛି ଏ କଥା। ଆମେ ପୁଣି ଥରେ କହିବୁ ଯେ କୁପୁତ୍ର ହେଇପାରନ୍ତି, କୁମାତା କେବେ ବି ହୁଅନ୍ତି ନାହିଁ ବୋଲି ଯେଉଁ ଶାସ୍ତ୍ର କହିଲା, ବର୍ତ୍ତମାନ ଶାସ୍ତ୍ର ଉପରେ ବେଳେବେଳେ ଡାଉଟ୍ ହେଉଛି, ଏମିତି କାହିଁକି ହେଲା, କାହିଁକି ଏମିତି ହେଉଛି, ନିଜକୁ ପଚାରିବାର ସମୟ, ତର୍ଜମା କରିବାର ସମୟ। ଦେବରାଜ ପାଣିଗ୍ରାହୀ ପାଟନାଗଡ଼ ବଲାଙ୍ଗୀରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ରେ 6/11/2016ରେ ମଧ୍ୟପ୍ରଦେଶର ଗୋଟେ ଚିଡ଼ିଆଖାନାରେ ଏକ ମାତୃହୀନ ଶିଶୁ ବାଘକୁ ମା କୁକୁର କ୍ଷୀର ଖୁଆଉଥିବାର ଦୃଶ୍ୟ ଦେଖିଲି। ଅଲଗା ଅଲଗା ଜାତିର ଦୁଇଟା ପଶୁ ଏବଂ ସେଇ ଭିତରୁ ଜଣେ ସ୍ୱଭାବତଃ ହିଂସ୍ର ହେଲେ ବି ସେମାନଙ୍କ ଭିତରେ ଯେଉଁ ସ୍ନେହ, ପ୍ରେମ, ମମତା, ଆନ୍ତରିକତା, ଅନାବିଳ ସମ୍ପର୍କ ରହିଥିଲା, ତାହା ଆଶ୍ଚର୍ଯ୍ୟ ଏବଂ ବିରଳ। କିଛି ବିରଳ ନୁହେଁ ଆଜ୍ଞା, କିଛି ବିରଳ ନୁହେଁ। ଯେଉଁଠି ନିଜ ନିଜ ପଣିଆ ଭାବ ଆସିଯିବ, ଯେଉଁଠି ନିଜ ନିଜ ଭାବ ଆସିଯିବ, ସେଠି ଜାତି ପ୍ରଜାତିର କଥା କ'ଣ ଅଛି? ଇଏ ପରା ସ୍ନେହ, ପ୍ରେମ, ଭଲ ପାଇବାର କଥା ଆପଣ ଲେଖିଛନ୍ତି। ସ୍ନେହ ମମତା ପ୍ରତ୍ୟେକ ପ୍ରାଣୀକୁ ପ୍ରତ୍ୟେକ ପ୍ରାଣ ସାଙ୍ଗରେ ଯୋଡ଼ି ଦେଇପାରିବ। ଏ ପରମ୍ପରା ଚାଲୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ବନ୍ଧୁ, ଆପଣଙ୍କ ଭଲ ପାଇବା ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ଏବଂ ଆମ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in, website www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News.